ବିରଳ ରୋଗରେ ପୀଡ଼ିତ ଥିବା କଣ୍ଠଶିଳ୍ପୀ ଦୀର୍ଘ ଦିନ ପରେ ପ୍ୟାରିସ୍ ଅଲମ୍ପିକ୍ସ ଜରିଆରେ ପାଇଛନ୍ତି ଗାଇବାର ସୁଯୋଗ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପ୍ୟାରିସ୍ ଅଲମ୍ପିକ୍ସ ଉଦ୍ଘାଟନୀ ଉତ୍ସବ 2024 ଜୁଲାଇ 26ରେ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିସାରିଛି। ଖେଳାଳିମାନେ ବି ଅଲମ୍ପିକ୍ସରେ ଦମ୍ ଦେଖାଇବା ପାଇଁ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଅଲମ୍ପିକ୍ସ ଉଦ୍ଘାଟନୀ ଉତ୍ସବରେ ହଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ସେଲିନ୍ ଡିଓନ୍ ଗୀତ ଗାଇବେ ବୋଲି ନିଶ୍ଚିତ ହୋଇଛି। ସିନେମା ଟାଇଟାନିକରେ ଥିବା ଗୀତ ମାଇ ହାର୍ଟ will ଗୋ ଅନ୍କୁ ଗାଇଥିବା ସେଲିନ୍ 2022 ଡିସେମ୍ବରରେ ଏକ ବିରଳ ରୋଗରେ ପୀଡ଼ିତ ବୋଲି ସମସ୍ତଙ୍କୁ ଜଣାଇଥିଲେ। ଏହି ବିରଳ ରୋଗଟି ହେଉଛି ଷ୍ଟିଭ୍ ପର୍ସନ୍ ସିଣ୍ଡ୍ରୋମ୍। ନିଜର ଏହି ରୋଗ ବିଷୟରେ ଜଣାଇବା ପରେ ସେଲିନ୍କୁ ଆଉ ଦେଖିବାକୁ ମିଳିନଥିଲା। କିନ୍ତୁ ସେ ତାଙ୍କ ଫ୍ୟାନ୍ସମାନଙ୍କୁ କଥା ଦେଇଥିଲେ, ନିଶ୍ଚିତ ସେ ଦିନେ ନା ଦିନେ ମଞ୍ଚକୁ ଫେରିବେ। ପ୍ୟାରିସରେ ଆରମ୍ଭ ହେବାକୁ ଥିବା ଅଲମ୍ପିକ୍ସ ଜରିଆରେ ସେ ଫେରୁଥିବା ସୂଚନା ମିଳିଛି। ନିଜର ଦମଦାର ପ୍ରଦର୍ଶନ ପାଇଁ ସେଲିନ୍ ପ୍ୟାରିସରେ ପହଞ୍ଚି ସାରିଛନ୍ତି। କଣ୍ଠଶିଳ୍ପୀ ସେଲିନ୍ଙ୍କୁ ଗୋଟାଏ ଗୀତ ପାଇଁ 2 ମିଲିୟନ ଡଲାର, ଅର୍ଥାତ୍ 16 କୋଟି ଟଙ୍କାର ପାରିଶ୍ରମିକ ଦିଆଯିବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ସେଲିନ୍ ନିଜ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଭାବେ ଯତ୍ନ ନେବା ସହିତ ନିଜ ପ୍ରଦର୍ଶନକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମଞ୍ଚ ଉପରେ ଗୀତ ଗାଇବା ସମୟରେ ତାଙ୍କର ଡାକ୍ତରଙ୍କ ସହିତ କିଛି ସହଯୋଗୀ ରହିବେ, ଯେଉଁମାନେ ସେଲିନ୍ଙ୍କ ଯଦି ମଞ୍ଚ ଉପରେ ପ୍ରଦର୍ଶନ ସମୟରେ କିଛି ଅସୁବିଧା ହୁଏ, ତୁରନ୍ତ ଚିକିତ୍ସା ଆରମ୍ଭ କରିବା ପାଇଁ ପ୍ରସ୍ତୁତ ରହିବେ।